ଉଠିଥିବା ଗୁଜବର ଘଟିଲା ଅନ୍ତ, ପୁଣି ଥରେ ଅଧିନାୟକ ହେଲେ ଧୋନି। ହଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହୋଇଛନ୍ତି। 2025 ଆଇପିଏଲ୍ ମଧ୍ୟରେ ଧୋନି ହଠାତ୍ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ପାଇବା ମାହିଙ୍କ ଫ୍ୟାନ୍ସଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ତେବେ ଚେନ୍ନାଇକୁ ପାଞ୍ଚ ଥର ଆଇପିଏଲ୍ର ଟାଇଟେଲ ଜିତାଇଥିବା ଏମ୍ଏସ୍ ଧୋନି ଅନେକ ଦିନ ପରେ ଦଳର ଅଧିନାୟକ ଭାବରେ ଫେରି ଆସୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଆଘାତ। ଋତୁରାଜ ଏବେ ସମ୍ପୂର୍ଣ୍ଣ ସିଜିନରୁ ବାହାରେ ଅଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଟୁର୍ଣ୍ଣାମେଣ୍ଟ ମଝିରେ ଧୋନିଙ୍କ ଅବସର ନେଇ ଚାଲିଥିବା ଯେଉଁ କଳ୍ପନା ଜଳ୍ପନା ଏବଂ ଗୁଜବର ଆରମ୍ଭ ହୋଇଥିଲା, ତାହାର ଅନ୍ତ ଘଟିଛି। ସୂଚନା ଅନୁଯାୟୀ, ଋତୁରାଜ ଗାଇକୱାଡ଼ଙ୍କ କହୁଣୀରେ ଆଘାତ ଯୋଗୁଁ ଅଧିନାୟକତ୍ୱରେ ବଡ଼ ପରିବର୍ତ୍ତନ ଘଟିଛି। ତେବେ କହୁଣୀରେ ଆଘାତ ସତ୍ତ୍ୱେ ଋତୁରାଜ ଦୁଇଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏବେ ତାଙ୍କ କହୁଣୀରେ ଏକ ଫ୍ରାକ୍ଚର ଚିହ୍ନଟ ହୋଇଛି। ତେଣୁ ସେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାହାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।